ଶର୍ମିଷ୍ଠା ସାହୁ।
ଘର?
ଦଶପଲ୍ଲା।
ଓକେ, ଇଏ କେତେ ଉତ୍ସାହର ସହିତ ଯୋଉ କରିଛନ୍ତି, କେମିତି କ'ଣ ଉତ୍ସାହ କାହିଁ ମନରେ ଆସିଲା?
ମ୍ୟାମ୍ ହେଉଛନ୍ତି ଆପଣଙ୍କୁ ଆମର ଗୋଟେ ବହୁତ ବଡ଼ ପ୍ରେରଣା। ସେ ମାନେ ଜଣେ ଲେଡ଼ିଜ୍ ବି ହେଇକି ଆଜିକାଲି ଲେଡ଼ିଜ୍ମାନଙ୍କୁ ବହୁତ ମାନେ କେଉଁ ଜାଗାରେ ସ୍ଥାନ ଯେମିତି ମିଳୁନି, ସବୁ ମାନେ ପୁରୁଷ ସମାଜ ହେଇଗଲାଣି ଯେହେତୁ, ତ ମ୍ୟାମ୍ ନିଜେ ଜଣେ ଲେଡ଼ିଜ୍ ହେଇକି ବି ମାନେ ଏତେ ବାଟ ଯାଏଁ ଯାଇପାରିଛନ୍ତି। ଆମେ ତାଙ୍କ ଯେହେତୁ ପ୍ରେରଣା ଜଣେ, ମୁଁ ସେଇ ଖୁସିରେ ନିଜେ କିଛି ଆର୍ଟ କରିପାରୁଛି ଯେହେତୁ, ମୁଁ ସେଥିପାଇଁ ମ୍ୟାମ୍ଙ୍କ ପାଇଁ କିଛି ନିଜ ହାତରେ କିଛି ଉପହାର ଦେବା ପାଇଁ ମ୍ୟାମ୍ଙ୍କ ପାଇଁ ଗୋଟେ ଛୋଟ ପ୍ରଚେଷ୍ଟା କରିଛି। ଏଇଟା ଚାହୁଁଛି କି ମ୍ୟାମ୍ ମାନେ ମୋ ହାତରୁ ନିଅନ୍ତୁ, ବହୁତ ଖୁସି ହେବି ମୁଁ ସେଥିପାଇଁ ମ୍ୟାମ୍ଙ୍କ ପାଇଁ।
ଆର୍ଟ କରିବା ରୁଚି ନା ନାଇଁ ମାଙ୍କ ପାଇଁ? ଯୋଉ ରାଷ୍ଟ୍ରପତି
ହଁ, ନାଇଁ, ମୁଁ ନିଜେ କରୁଛି। ମୁଁ 2-4 ବର୍ଷ ହେଲା ନିଜେ କରୁଛି, ସବୁ ଶିଖୁଛି।
ଆସିଲେ ରାଷ୍ଟ୍ରପତିଙ୍କୁ ଦେଇପାରିବେ ବୋଲି ଉତ୍ସାହ ଅଛି?
ଆଜ୍ଞା।
ରାଷ୍ଟ୍ରପତି ଦେଇପାରିବେ?
ହଁ, ଆଶା ଅଛି ଦେଇପାରିବି କାଳେ, ଯଦି ଦେଇପାରିବି ବହୁତ ଖୁସି ଲାଗିବ।
କଲେକ୍ଟରଙ୍କ ପାଖରେ ଆସିଲେ, କଲେକ୍ଟର କ'ଣ କହିଲେ?
ହଁ, କଲେକ୍ଟର କହିଲେ ଚେଷ୍ଟା କରୁଛି, ପୋଲିସକୁ କହିବେ ବୋଲି କହିଲେ, ତ ଆଶା ଅଛି କାଳେ ଦେଇପାରିବି, ବହୁତ ଭଲରେ ହେଲା।
ରାଷ୍ଟ୍ରପତିଙ୍କ ଫଟୋ ଉତ୍ତୋଳନ କରିବା, ନୟାଗଡ଼ ଗସ୍ତ ଶୁଣିବା ପରେ ଏ ଆରମ୍ଭ କଲେ ନା ଆଗରୁ ହେଇଥିଲା?
ହଁ, ସିଏ ଆସିବା ପରେ ମୁଁ ଯେତେବେଳେ ଶୁଣିଲି, ମୁଁ ଆଗରୁ ବି ପ୍ଲାନିଂ ଥିଲା କି ମୁଁ କରିବି ବୋଲି, ତ ପଢ଼ାପଢ଼ି ଚକ୍କରରେ କିଛି କରିହେଉନଥିଲା। ତ ସେ ଆସିବେ ଶୁଣିଲି, ମୁଁ ନିଜେ ମାନେ ମୋ ଦେହ ଖରାପ ସାରିକି ବି ମୁଁ ନିଜେ କାମ କଲି। ମୁଁ କହିଲି ନାଇଁ, ନେଇକି ଦେବି। ବହୁତ ଖୁସି ଲାଗିଲା ମ୍ୟାମ୍ ଯେଉଁ ଆସୁଛନ୍ତି ଆମ ପାଖକୁ, ସେଥିପାଇଁ।
କେତେ ଦିନ ଲାଗିଛି, କୋଉଥିରେ କରାଯାଇଛି ୟାକୁ?
ଏସବୁ କେବଳ ପେନସିଲ୍, ଚାରକୋଲ୍ ଆଉ ଗ୍ରାଫାଇଟ୍ ପେନସିଲ୍ ହିଁ ୟୁଜ୍ କରି କରାହେଇଛି। ୟାକୁ ମିନିମମ୍ 15 ଘଣ୍ଟା ମୋତେ ପରିଶ୍ରମ ଲାଗିଛି ୟାକୁ କରିବା ପାଇଁ।
ଫଟୋ ଡାଉନଲୋଡ୍ କରି କରିଥିଲେ ଦେଖିକି ନା କେମିତି ନା?
ଫଟୋ ଫ୍ରେମ୍ କ'ଣ ଦିଆଛି?
ହଁ, ଦେଖିକି, କେବଳ ଫଟୋ, ଫୋନ୍ରୁ ଫଟୋ ଦେଖିକି ନିଜେ ହାତରେ ଆଙ୍କିଛି।
ଆର୍ଟ ମୁଁ ଆଜ ପ୍ରାୟ 30 ବର୍ଷ ହେଲା ନିଜେ କରେ।
ଆପଣ ନିଜେ କରନ୍ତି?
ଆଜ୍ଞା, ମୁଁ କରେ। ମୋ ଝିଅ କରିବା ପାଇଁ ଯେତେବେଳେ କହିଲା, ତାକୁ ମୁଁ ନିଜେ ବତେଇ ବତେଇ ସିଏ ବର୍ତ୍ତମାନ ଏଇ ଷ୍ଟେଜ୍ ଯାଏ ଯାଇଛି। ସିଏ ପାଠ ପଢ଼ୁଛି +2 ସାଇନ୍ସ ସେକେଣ୍ଡ ଇୟର୍। ୟା ପରେ ତାକୁ ମୁଁ ଆର୍ଟ ଛାଡ଼ିକି ଗଲି, ତାକୁ ଘରେ ମୁଁ ବସି ସେ ଯେଉଁଟା ପଚାରେ, ମୁଁ ତାକୁ କରେକ୍ସନ୍ କରେଇ କରେଇ ତାକୁ ଏଇ ଯାଏ ନେଇଯାଇଛି।
ଆମର ଘର କୋଉଠି?
ଘର ହେଉଛି ଆକ୍ଚୁଆଲି ଆଜ୍ଞା ଦଶପଲ୍ଲାର ଧୁଆମଡ଼ା, ଗଣିଆ ବ୍ଲକର।
ମାଙ୍କ ଯେତେବେଳେ ରାଷ୍ଟ୍ରପତି ଆସୁଛନ୍ତି, ତାଙ୍କ ଗସ୍ତକୁ ଦେଖିକି କରିକି ଆଣିଛନ୍ତି ନା କେମିତି?
ନାଇଁ, ସେ ଆଗରୁ ଜଷ୍ଟ ତାକୁ ମୁଁ କହୁଥିଲି ରାଷ୍ଟ୍ରପତି ହଉ, ପ୍ରଧାନମନ୍ତ୍ରୀ ହଉ, ଏମାନଙ୍କର ସବୁ କରିକି ରଖ। ଯେ ସେ ଜଷ୍ଟ 2 ଦିନ ତଳେ ଜଷ୍ଟ ସେଇଟା ତିଆରି କରିଥିଲା। ଯେତେବେଳେ ଶୁଣିଲା ରାଷ୍ଟ୍ରପତି ଆସିବେ, ଦେହ ଖରାପ ସତ୍ତ୍ୱେ ବି ତାକୁ କରାହେଲା। ମୁଁ ତାକୁ ବର୍ତ୍ତମାନ ସକାଳ 8ଟାରୁ ଧରିକି ଆସିଛି। କେଉଁଆଡ଼େ କେମିତି ଯୋଗାଯୋଗ କରିକି ଦେଇପାରିଲେ ଏଇଟା ବହୁତ ଖୁସି ହେବ ସିଏ ବୋଲି ତ ଅପେକ୍ଷା କରିଛନ୍ତି।
ଅପେକ୍ଷା କରିଛନ୍ତି ଦେବା ପାଇଁ, ଦେଇପାରିବେ ବୋଲି ଭାବୁଛନ୍ତି?
ଆଉ ଦେଖନ୍ତୁ, ଚେଷ୍ଟା ଚାଲିଛି। ଆଉ ସେଇଟା ଉପର ପ୍ରଭୁଙ୍କ ଉପର କଥା ଆଉ।